ସ୍ୱାମୀ, କ'ଣ କରୁଛ?
ପାଣି ଦଉଛି ଗଛରେ।
ଯାଉ, ଆମେ ଟିକେ ଘର କରଣା ହେଇଗଲେଣି ଆଉ ମୋ ସ୍ୱାମୀ।
ସ୍ୱାମୀ ଘର।
ଭଲକିରି ଦିଅ। ଏ ଟମାଟୋ ହେଇଛି, ଟମାଟୋ।
ଟମାଟୋ ଖାଅ, ମୁଣ୍ଡ ବୁଲେଇବନି। କାଲି ଆମେ ଯାଇଥିଲୁ ମେଡ଼ିକାଲ। ଏର ମୁଣ୍ଡ ବୁଲଉଛି, ବିପି ଲୋ, ବିପି ପୁରା ଲୋ। ମୁଁ ଯେତେବେଳେ ଲକ୍ଷ୍ୟ କରୁଛି, ହାତ ଗୋଡ଼ ଛାଟିକି ଶୋଇପଡ଼ୁଛି। କହୁଛି, ମୋ ହାତ ଆଉଁସି ଦିଅ, ଗୋଡ଼ ଆଉଁସି ଦିଅ, ବିପି ଲୋ ହେଉଛି। ଡାକ୍ତର କହୁଛି ପରିବା ପତ୍ର ଟିକେ ଖା, ପରିବା ପତ୍ର ଖାଇଲେ ତାର କେଉଁଠି ବିପି ଠିକ୍ ହେଇଯିବ। ଟମାଟୋ ଖା। ସେ ଡାକ୍ତରଟା ବଢ଼ିଆ ଡାକ୍ତରଟା ନାଇଁ?
ଟମାଟୋ ତ ମୁଁ ଖାଉଛି ରେଗୁଲାର।
ସମସ୍ତଙ୍କୁ ସେମ୍ ରୋଗର ଔଷଧ। ସେ ଡାକ୍ତରଟା ଏତେ ଭଲ ଡାକ୍ତର। ଏହାର ବିପି କମିଯାଇଛି, ଏକୁ ଦେଇଛି ORS ଆଉ ପାରାସିଟାମଲ୍ ଆଉ ଆଇରନ୍ ଟ୍ୟାବଲେଟ୍। ହେଲା, ମୋର ଗୋଟେ ସାଙ୍ଗଟା ବି ଯାଇଥିଲା, ତା ମୁଣ୍ଡରେ ପଡ଼ିଯାଇଛି ତାଳ ଗଛ, ବେଲ ପଡ଼ିଯାଇଛି, ବେଲ ପଡ଼ିଯାଇଛି। ତାକୁ ସେ ଦେଇଛି ORS, paracetamol, ଆଉ ଗୋଟେ ପେନ୍ କିଲର୍ ଦେଇଛି, ଆଉ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦେଇଛି। ତମକୁ ବି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦେଇଥିବେ ତ, ଏକୁ ବି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦେଇଛି। ଏତେ ଜ୍ଞାନୀ ସେ ଡାକ୍ତର, କ'ଣ କହିବି। ତା ସାଙ୍ଗରେ ମୋର ସାନ ଦିନରୁ ଦେଖା, ସାନ ଦିନ ଆମ ସାଙ୍ଗେ ପଢ଼ୁଥିଲା। ତାକୁ ମୁଁ ପଚାରିଲି, ଆରେ ତୁ ଏଇ ଡାକ୍ତରୀ କେଉଁଠି ଶିଖିଲୁ, ସରକାରୀ ଡାକ୍ତର ତ? କହିଲା, ଆମ ଉପରେ ଯେଉଁମାନେ ସିନିୟର ଥିଲେ ସରକାରୀ ଡାକ୍ତର, ସମସ୍ତଙ୍କୁ ସେମ୍ ଔଷଧ ଦେଉଥିଲେ, ଆମକୁ ବି ସେଇଆ ଦେଇଛନ୍ତି। ଯାହା ସରକାର ଆଲଟମେଣ୍ଟ କରିଛନ୍ତି, ସେମାନେ ସେଇ ଔଷଧ ହିଁ ଦେବେ, ତୁମର ଯେଉଁ ରୋଗ ହଉନା କାହିଁକି। ସେଥିପାଇଁ ତାଠୁ ବେଟର୍ ଫଳମୂଳ ଖାଇବା, ହଁ କି ନାହିଁ କହିଲ?
ଅଧା ପାଣି ଦେଲେ ଆଉ ଅଧା କିଏ ଦେବ?
ପାଣି ଦେବା ନା ଆଉ।
ସେଇଆ।
ଗପେଇବା ଆରମ୍ଭ କରିଦେଇଛି।
ଦେଖନ୍ତୁ, ଆମର ସବୁ ଛାତ ଉପରେ ସବୁ ଲଗା ହେଇଛି ଗଛ। ଏଇଟା ହେଉଛି ଜହ୍ନି ଗଛ, ଏଇଟା ହେଉଛି ଲଙ୍କା ଗଛ। ଏଇଠି ଦେଖନ୍ତୁ, ଲଙ୍କା କେତେ ସୁନ୍ଦର ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି ଲଙ୍କା। ଲଙ୍କା କେତେ ସୁନ୍ଦର ଦେଖାଯାଉଛି।
ସାନବେଳେ ସେ ଡାକ୍ତରଟା ଟିକେ ମାନେ ବେଶୀ ଭଲ ପାଠ ପଢ଼େ ତ, ସେଥିପାଇଁ ସେ ଟିକେ ମୁଣ୍ଡଟା ଖରାପ ହେଇଯାଏନି, ଯେଉଁମାନେ ବେଶୀ ଭଲ ପାଠ ପଢ଼ନ୍ତି।
ଭଣ୍ଡା ଗଛ ଲାଗିଛି।
ତା ଘରେ ତା ବୋଉ କହିଛି ତାକୁ ଯେ ଟିକେ କଲରାଟା ଚୁଲି ଉପରେ ବସେଇ ଦେଇକି ଟିକେ ଏପଟ ସେପଟ କରୁଥିବୁ,
ଚଲଉଥିବୁ।
ଚଲଉଥିବୁ। ସିଏ କ'ଣ କରିଛି, ଗ୍ୟାସ୍ ଅନ୍ କରିନି, କଲରାକୁ ନେଲା, ଗ୍ୟାସ୍ ଉପରେ ଥୋଇଲା, ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ କଲା। ତା ବୋଉ ଯେତେବେଳେ ଆସିଲା, ହେଲା ତ, ଆସିକି ଦେଖେ ଖାଇଲା ବେଳେ କିଛି ନାହିଁ। କହିଲା, ଆରେ ହେ, ତୁ ଏଡ଼େ ମୂର୍ଖଟା, ଗ୍ୟାସ୍ ଉପରେ ବସେଇକି ଖାଲି ଏପଟ ସେପଟ କରୁଛୁ, କେମିତି କି ଜାଣି ସେ ଡାକ୍ତର ହେଲା। ଆଉ ଦିନ କଥା ମୋର ମନେ ପଡୁଛି। ଆଉ ଦିନେ ସିଏ କ'ଣ କଲା, ତାଙ୍କ ଘରେ ଚୋର ପଶିଥିଲା। ଚୋର ଯେତେବେଳେ ପଶିଥିଲା, ତାଙ୍କ ଘରେ କେହି ନଥିଲା, ଇଏ ଏକା ଥିଲା। ଏକା ଯେତେବେଳେ ଥିଲା, ସେ କ'ଣ ହେଲା, ତାଙ୍କ ଘରେ ଚୋର ପଶିଗଲେ। ସିଏ ଆଡ଼େ ସେ କ'ଣ କରିବ, ଛୋଟ ଥିଲା ତ। ସିଏ କ'ଣ କଲା, ତାଙ୍କ ଘରେ ଲଙ୍କା ଥିଲା, ଲଙ୍କାକୁ ନିଆଁ, ଚୋର ଲୁଚିକି ଅଛନ୍ତି ନା, ଛୋଟ ପିଲାଟା ଘରେ ଅଛି। ଚୋର ଗୁଡ଼ା କ'ଣ କଲେ, ଲୁଚିଗଲେ ଘରେ। ଇଏ ଜାଣିପାରିଲା ତାଙ୍କ ଘରେ ଚୋର ଲୁଚି ଯାଇଛନ୍ତି ବୋଲି। ଜାଣିପାରିଲା ଯେତେବେଳେ, ତୁ ସିନା କେଉଁଠି ଗେଟ୍ଟା ବନ୍ଦ କରିଦେବୁ, ବାହାରେ ଯାଇକି ବନ୍ଦ କରିଦେଇ ଚାଲିଯିବୁ, ଅନ୍ୟମାନଙ୍କୁ କହିବୁ। ସେ କହିଲା, ମୁଁ ଚୋରମାନଙ୍କୁ ସାବାଡ଼ କରିବି। ଶକ୍ତିମାନ ଦେଖୁଥିଲା ସେତେବେଳେ। ସେ କ'ଣ କଲା, ଲଙ୍କା ତାଙ୍କ ଘରେ ଥିଲା, ଲଙ୍କାରେ ନିଆଁ ଲଗେଇଦେଲା ଆଉ ଘର ଭିତରୁ ତାଲା ପକେଇଦେଲା। କଳ୍ପନା କର। ଆଚ୍ଛା, ସେ ଚୋର ଗୁଡ଼ା ତ ଛିଙ୍କି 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 ତାଙ୍କର ନିଶ୍ୱାସ ଅଣନିଶ୍ୱାସୀ ହେଇଗଲେ, ହେଲା ତ। ତାପରେ ୟାର ବି ଅବସ୍ଥା ଦମ ଖରାପ, ୟାର ବି ଦମ ପୁରା ଖରାପ ହେଇଗଲା। ହଁ, ତାପରେ ତାଙ୍କ ଘରଠୁ ଧୂଆଁ ବାହାରୁଛି, ଆଉ ବହୁତ ଲୋକ ଚିଲଉଛନ୍ତି ବା ମାନେ ବାଡ଼ଉଛନ୍ତି, ଛଟପଟ ହେଇଯାଉଛନ୍ତି। ହଁ, ଆମ ଘରଠୁ ପାଖ, ଆଉ ସେଥିପାଇଁ ଆମେମାନେ ସବୁ
ଆମର ପଡ଼ିଶା ଘର।
ଆରେ ସେ ଯୋଉ ସିଲୁ ଘର ନୁହେଁ, ସିଲୁ ଘର ସାଇଡ଼ଟା।
ହେଲା, ସିଏ କ'ଣ ହେଲା, ସିଏ ପୁରା ଧୂଆଁ, ବହୁତ ଧୂଆଁ ଦେଇଛି କିନ୍ତୁ ଲଙ୍କା ଧୂଆଁ ହେଲା ତ। ସେ ନିଜେ ବି ମାନେ ଏ ଛିଙ୍କି ଛିଙ୍କି ତା ଅବସ୍ଥା ବି ସିରିୟସ୍ ହେଇଗଲାଣି। ଚୋରମାନେ ଛିଙ୍କି ଛିଙ୍କି ଅବସ୍ଥା ସିରିୟସ୍ ହେଇଗଲାଣି। ଆଖିରେ କିନ୍ତୁ ଦେଖାଗଲା ନା ସେ ଚାବିଟା ଖୋଲିକି ବାହାରେ ଯିବ। ଆଉ ହେଲା କ'ଣ ନା, ଚୋରମାନେ ଏନେ ଜୋର ଚିଲେଇବାକୁ ଆରମ୍ଭ କରିଦେଲେ। ଯେତେବେଳେ ଚୋର ଜୋର ଚିଲେଇବାକୁ ଆରମ୍ଭ କରିଦେଇଛନ୍ତି, ତାଙ୍କୁ ବି ଆଖି ଜଳୁଛି, ଇଏ ମାନେ ସେମାନେ ବି କଷ୍ଟ ପାଉଛନ୍ତି। ସେତେବେଳେ ଆମ ଏରିଆ ପଡ଼ୋଶୀ ଲୋକମାନେ ସବୁ ଦେଖିଲେ, ପଡ଼ୋଶୀ ଲୋକମାନେ, ତାପରେ ସିଏ କ'ଣ ହେଲା, ତାକୁ ହଁ ବାହାର ଲୋକମାନେ ସବୁ ଆସିଗଲେ, ଦେଖୁଛନ୍ତି ବାହାରେ ତାଙ୍କ ଅଲଗା ଅଲଗା ଲୋକ। ତାକୁ ପଚାରିଲେ କି କ'ଣ ହେଇଛି, ଗେଟ୍ ଖୋଲୁନୁ କାହିଁକି, ଲଙ୍କା କାହିଁକି ଲାଗିଛି, କ'ଣ ହେଲା? ସେ କହୁଛି ଆରେ ଘରେ ଚୋର ପଶିଛି। ଆରେ ଚୋର ପଶିଛି ଠିକ୍ ଅଛି, ଚୋର କେମିତି ବାହାର କରାହବ, ମାନେ କାହା ଆଖିରେ କିଛି ଦେଖାଯାଉନି, ଭାରି ପ୍ରୋବ୍ଲେମରେ ପଡ଼ିଲୁ। ତାପରେ ତାଙ୍କ ଗେଟ୍ ଭଙ୍ଗା ହେଲା, ସେ କାଠ ଗେଟ୍ଟା ଥିଲା, ଭାଙ୍ଗିଲୁ। ତାପରେ ସାଙ୍ଗେ ସାଙ୍ଗେ ଏରିଆ ଲୋକ ଯାଇକି ସେ ଚୋରକୁ ଧରିକି ଆଣିଲେ, 2 ଜଣ ଚୋରକୁ। ସେ ଏତେ ମାନେ ଚୋରକୁ ଧରେଇବ ବୋଲି ମାନେ ଏକଜିତ ସାନ ଦିନରୁ ଏକଜିତ ଥିଲା, ଆଉ ଏଇନେ ବଡ଼ ହେଇଗଲା ଏକଜିତ ପରେ ପାଠ ପଢ଼ି ପଢ଼ି, କିନ୍ତୁ ବୁଦ୍ଧି ସମସ୍ତଙ୍କୁ ସମାନ ଔଷଧ ଦେଇଦେବ ଯାହା ଔଷଧ ତା ପାଖରେ ଅଛି। ଏଇ ହେଉଛି କଥା। ଆଉ
ତମେ ଏଠି ଖରାରେ ବସିକି କ'ଣ କରୁଛ? ଖରା ପୁଆଉଛ, ଏଇଟା କ'ଣ ଶୀତ ଦିନ?
ସକାଳୁ ସକାଳୁ କେବେ ଉଠେନି, ଆଜି କେମିତି ଭୋର ଭୋର 5ଟା ବେଳେ ଉଠି ଯାଇଛି।
5ଟା? ମିଛ କହନି।
କେତେବେଳେ?
5:30ରେ ତ ଉଠିଲ।
5:30।
ମୁଁ ତ 4ଟାରେ ଉଠିଲଣି।
ସାନ ଦିନରୁ ମୁଁ ଯେତେବେଳେ ସକାଳୁ ସକାଳୁ ଉଠେ, କେବେ ତ ଉଠେନି ସକାଳ, ଯେତେବେଳେ ସକାଳୁ ସକାଳୁ ଉଠେ ସେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଏ। ହେଲା, ମର୍ଣ୍ଣିଂ ୱାକ୍ରେ ଯାଏ, କେମିତି ଯାଏ କହିଲେ? ବାଇକ୍
ଗାଡ଼ି ନେଇକି।
ବାହା ହେବା ପରେ କେବେ ମର୍ଣ୍ଣିଂ ୱାକ୍ ଯାଇଛି?
ହଁ, ଯାଇଛ ନା ଗାଡ଼ି ନେଇକି।
ଥରେ ଦି ଥର ଯାଇଛି।
ହଁ, ଗାଡ଼ି ଧରିକି। ମୁଁ କହିଲି ଆଲୋ ଇଏ ତମେ ଯାଉଛ କୁଆଡ଼େ? ନା ମର୍ଣ୍ଣିଂ ୱାର୍କ। ମୁଁ କହିଲି କି ସିନା ଚାଲିକି ଯାଏ, ତମେ କୋଉଥିରେ ଯାଉଛ? ବାଇକ୍ରେ ଯାଉଛ?
ମୁଁ ଯଦି ଭୁଲରେ କେବେ ସକାଳୁ ସକାଳୁ ଉଠିଯିବି, ମୁଁ ଫାଷ୍ଟ ମର୍ଣ୍ଣିଂ ୱାକ୍ ଯିବି।
ମର୍ଣ୍ଣିଂ ୱାର୍କ ମାନେ ଗାଡ଼ି ଧରିକି
ଗାଡ଼ି ଧରିକି ଯିବି, ଷ୍ଟାଡ଼ିୟମକୁ ଯିବି। ହେଲା ତ, ଷ୍ଟାଡ଼ିୟମରେ ଫୁଟବଲ ଫିଲ୍ଡଟା ଅଛି, ରେଲୱେ ଷ୍ଟାଡ଼ିୟମ, ସେଥିରେ ଲୋକମାନେ ସବୁ ଚାଲୁଥିବେ, ଦୌଡ଼ୁଥିବେ, ମୁଁ ସେମାନଙ୍କୁ ଦେଖି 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 ହାଲିଆ ହେଇଯାଏ। ତାପରେ
କି ସିନା ଚାଲି ଚାଲିକି ହାଲିଆ ହୁଏ, ଦେଖି ଦେଖିକି ହାଲିଆ।
ଦେଖି ଦେଖି ହାଲିଆ ହେଇଯିବି। ହାଲିଆ ହେଇକି ଆସିବି, ହାଲିଆ ତ ହେଇଯାଇଛି, ଗୋଟେ ଭଲ ଦୋକାନରେ ବରା ଟିକେ, ଆଳୁଚପ ଟିକେ, ସିଙ୍ଗଡ଼ା ଟିକେ ଖାଇବି,
ଖାଇବି, ତାପରେ ଘରକୁ ଆସିବି।
ତାପରେ ଘରକୁ ଆସିବି। ଏମିତି ହେଇଯାଏ ମୋର ମର୍ଣ୍ଣିଂ ୱାକ୍। ଆଜି କେମିତି କି ଯାଏ ସକାଳ ସକାଳୁ ଉଠି ଯାଇଛି।
ସନିଆ ଫୋନ କଲେ ଉଠିଲ?
ଓହୋ ହୋ ହୋ ହୋ, ମୋତେ ସକାଳ 5:30 ବେଳେ ମୋର ଗୋଟେ ସାଙ୍ଗ ଫୋନ୍ କଲା। ମୁଁ ଆଶ୍ଚର୍ଯ୍ୟ, ସକାଳ 5:30ରେ ଗୋଟେ ସାଙ୍ଗ ଫୋନ୍ କରୁଛି, ତାଙ୍କ ଘରେ କ'ଣ ଗୋଟେ କିଛି ନା କିଛି ମରିଯାଇଛି, କ'ଣ ହେଇଛି କ'ଣ ହେଇଛି, ସେ ମୋତେ ଫୋନ୍ କରୁଛି। ମୁଁ ତ ରିଟର୍ନ କଲ୍ କଲି ତାକୁ, କ'ଣ ହେଇଛି କିରେ? ହଁ, ତାପରେ ସେ କହୁଛି ଆରେ ତୋର ସାଇକେଲ ଅଛି? ମୁଁ କହିଲି ନାଇଁ, ସାଇକେଲଟା ବହୁତ ବର୍ଷ ତଳେ ହିଁ ବିକ୍ରି ହେଇଯାଇଛି। ନା ନା, ହରିଶକୁ ଦେଇଥିଲି, ହରିଶକୁ କିଏ ଗୋଟେ ଚୋରି କରିଦେଇଛି, ହରିଶ ଅଫିସକୁ ନେଇକି ଯାଇଥିଲା, ତାଠୁ କିଏ ଚୋରି ହେଇଯାଇଛି। ତାପରେ ସେ ମୋତେ କହୁଛି, କହିଲା କ'ଣ ହେଇଛି, ମୁଁ ଡରିଗଲି ତମ ଘରେ କ'ଣ ହେଇଗଲା ବୋଲି। କହିଲେ ନାଇଁ ନାଇଁ, ମୁଁ କାଲି ସାଇକେଲଟା ରଖିଥିଲି ଘର ଦୁଆର ମୁହଁରେ, ତାର ଚୋରି ହେଇଯାଇଛି, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିଛି। ଆଜି ମର୍ଣ୍ଣିଂ ୱାକ୍ରେ ଯିବି, କେଉଁଠି ଯିବି ମୁଁ ବି ଜାଣିନି।
ଏଇ 8ଟା ବେଳେ?
8ଟା ହେଇଗଲା।
ଆଉ
ତାପରେ ପୁଣି ମୋର ଗୋଟେ କୁକୁ FM ଅଛି, ମୁଁ ସେଥିରେ ବି ଆର୍ଜେଇଂ କରୁଛି। ସେଥିରେ ଗୋଟେ ଗପ କହିଲି ଉଠିକି ତ ସିଧା ମୋ ମାଇକ୍ ଲଗେଇକି ଗପ କହିବା ଆରମ୍ଭ କଲି। ଗପଟା ଭାରି ବଢ଼ିଆ ହେଇଛି। ଆପଣ କୁକୁ FM ଦେଖନ୍ତୁ, ଇନଷ୍ଟଲ୍ କରିଦିଅନ୍ତୁ, ଇନଷ୍ଟଲ୍ କରିକି ଶୁଣିପାରିବେ। ସେଥିରେ ବହୁତ ଗପ ମୁଁ କହିଛି। ଆପଣ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ମଧ୍ୟ ୟୁଟ୍ୟୁବରେ ଦେଖିପାରିବେ। ମୋର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ 500ରୁ ବେଶୀ ଆଧ୍ୟାତ୍ମିକ ଭିଡ଼ିଓ ମୁଁ କରିଛି। ହଁ, ଆଉ ସେଗୁଡ଼ା ବି ଏନ୍ଜୟ କରିପାରିବେ। ଆଉ ଏଇଟା ତ ଗୋଟେ ଆମ ନିଜର ଚ୍ୟାନେଲ୍ ଡେଜି ବିଜୟ ବ୍ଲଗ୍, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି ସେଇଠି ଦେଖନ୍ତୁ, ଶୁଣନ୍ତୁ, ଭାରି ମଜା ଲାଗିବ। ହଉ ଠିକ୍ ଅଛି, ଆଜି ଏଇଠି ରଖିଲି। ବହୁତ ବହୁତ ଧନ୍ୟବାଦ ଆମକୁ ଦେଖିବା ପାଇଁ। ନମସ୍କାର।